ଘର ସାମ୍ନାରେ ଗଣ୍ଡଗୋଳ ଏବଂ ଜଣେ ଯୁବକଙ୍କୁ ମାଡ଼ ମାରିବା ନେଇ ସାଂସଦ ଅନୁଭବ ମହାନ୍ତିଙ୍କ ଅଭିଯୋଗ ପରେ ଆଜି ସାଂସଦଙ୍କ ପଡ଼ୋଶୀ ମଞ୍ଜିତ ଦାସଙ୍କୁ ପଚରାଉଚରା କରିଛି ପୁରୀଘାଟ ଥାନା ପୋଲିସ। ତେବେ ସାଂସଦ ଅନୁଭବଙ୍କ ଉପରେ ବର୍ଷିଛନ୍ତି ମଞ୍ଜିତ। କହିଛନ୍ତି, ଗାଡ଼ି ପାର୍କିଂକୁ ନେଇ ପୂର୍ବରୁ ବିବାଦ ଲାଗି ରହିଥିଲା। ଅନୁଭବ ତାଙ୍କୁ ଦୁର୍ବ୍ୟବହାର କରିଥିବା ପାଲଟା ଅଭିଯୋଗ କରିଛନ୍ତି ମଞ୍ଜିତ। ଗଣ୍ଡଗୋଳ ଏବଂ ପୋଲିସର କାର୍ଯ୍ୟାନୁଷ୍ଠାନ ନେଇ ବିବାଦରେ ଥିବା ଏହି ଘଟଣା ଏବେ ଭିନ୍ନ ମୋଡ଼ ନେଇଛି।
କ'ଣ ହେଇଛି କ'ଣ ନାହିଁ ଦେଖିବା ପାଇଁ ବାହାରକୁ ଆସି ଦେଖିଲା ବେଳକୁ କେତେ ଜଣ ପିଲା ବହୁତ ଆବ୍ୟୁଜିଭ୍ ଲାଙ୍ଗୁଏଜ ୟୁଜ୍ କରିକି ନିଜ ଭିତରେ, ମାନେ ଗୋଟେ ପିଲାଟିକୁ ତାଙ୍କ ବାପା ବି ତାଙ୍କୁ ଅଟକାଉଥିଲେ, କିନ୍ତୁ ସେମାନେ ନ ଶୁଣି ତାକୁ ବାଡ଼େଇ ଚାଲିଥିଲେ। ସୋ ମୁଁ ମାଡ଼ ଗୋଡ଼ ଅଟକିଲା ପରେ ବି ଯେତେବେଳେ ଆବ୍ୟୁଜିଭ୍ ଲାଙ୍ଗୁଏଜ ୟୁଜ୍ କରୁଥିଲେ, ମୁଁ ତାଙ୍କୁ କହିଲି, ଭାଇମାନେ ତମମାନେ ସବୁ ଯାଅ। ମୁଁ ଜାଣିପାରିଲି ଆମର ବଜାର ପିଲା ସେମାନେ ବୋଲି।
ରବିବାର ରାତିରେ ସାଂସଦ ଅନୁଭବ ମହାନ୍ତିଙ୍କ ଘର ସାମ୍ନାରେ ଘଟିଥିବା ଗଣ୍ଡଗୋଳ ଓ ସାଂସଦଙ୍କୁ ଦୁର୍ବ୍ୟବହାର ଘଟଣା ନୂଆ ମୋଡ଼ ନେଇଛି। ମଙ୍ଗଳବାର ସାଂସଦଙ୍କୁ ଦୁର୍ବ୍ୟବହାର କରିଥିବା ଯୁବକ ମଞ୍ଜିତ ଦାସଙ୍କୁ ପଚରାଉଚରା କରିଛି ପୁରୀଘାଟ ପୁଲିସ ଓ ମଞ୍ଜିତଙ୍କର ବୟାନ ରେକର୍ଡ ହୋଇଛି।
ଆଜ୍ଞା, ମୋର ତାଙ୍କ ବିରୁଦ୍ଧରେ କିଛି ଅଭିଯୋଗ ନାହିଁ। ସିଏ ଗୋଟେ ମୋର ବଡ଼ ଭାଇ। ସେ ଯେଉଁ ଛୋଟ ଇସ୍ୟୁଟାକୁ ଏତେ ବଡ଼ କରୁଛନ୍ତି, ମୁଁ ତାଙ୍କୁ ରିକ୍ୱେଷ୍ଟ କରୁଛି, ଭାଇ ଏଇଟା ମୋ ସହିତ କଲେ ଆଉ କାହା ସହିତ କରିବେନି।
ଅନୁଭବ ଅଭିଯୋଗ ଆଣିଥିବା ମଞ୍ଜିତଙ୍କ କହିବା କଥା, ଗାଡ଼ି ପାର୍କିଂକୁ ନେଇ ସାଂସଦଙ୍କ ସହ ତାଙ୍କର ଅନେକ ଦିନ ହେଲା ବିବାଦ ଲାଗି ରହିଛି। ଗଣ୍ଡଗୋଳ ଦିନ ରାତିରେ ସାଂସଦ ତାଙ୍କୁ ଦୁର୍ବ୍ୟବହାର କରିଥିବା ପାଲଟା ଅଭିଯୋଗ କରିଛନ୍ତି ମଞ୍ଜିତ।
କିଛି ଦିନ ହେଲା ସେ ଯେଉଁ ତାଙ୍କର ପାର୍କିଂ ଫାର୍କିଂ ସମସ୍ୟା ନେଇକି ଆମ ଭିତରେ ଟିକେ ବାଚସା, ମାନେ ତାଙ୍କର ମୋର ଡାଇରେକ୍ଟଲି ବି ହେଇନଥିଲା। ସିଏ ମୁଁ ତାଙ୍କର ପିଏଙ୍କୁ କହିଥିଲି ଯେ ଭାଇଙ୍କୁ କହିବେ ଗାଡ଼ି ଗୁଡ଼ା କାଢ଼ିଦେବାକୁ। ସେଠୁ ସିଏ ମୋ ବଡ଼ ଭାଇଙ୍କୁ ଫୋନ୍ କରିଥିଲେ। ମୋ ବଡ଼ ଭାଇ କହିଥିଲେ, ହଁ ଟିକେ ଗାଡ଼ି ଗୁଡ଼ା କାଢ଼ିଦିଅ, କାଢ଼ିଦେଲେ ଟିକେ ଭଲ ହେବ, କାହିଁକିନା ଆମକୁ ହଇରାଣ ହେଉଛୁ ଆମେ। ତ ସିଏ ସେଇ ଜିନିଷଟା ତାଙ୍କ ମନ ଭିତରେ ରହିଗଲା। ସିଏ ମୋତେ କହିଥିଲେ ଯେ ତୋତେ ମୁଁ ଦିନେ ମାନେ ମଦ୍ୟପ ଅବସ୍ଥାରେ ଆଜ୍ଞା କହିଲେ, ଆଉ କହିଲେ ମୁଁ ଭାଇ ନମସ୍କାର କଲି, ମୋତେ କହିଲେ ତୋତେ ରାଜନୀତିରୁ ମୁଁ ସଫା କରିଦେବି, ତୋର ବହୁତ ମୁହଁ ବଢ଼ିଗଲାଣି।
ଗୋଟେ ସାନ ଭାଇ ଭଳିଆ ତାକୁ ଭଲ ପାଇବା, ପାରିବାରିକ ସମ୍ପର୍କ ଆମର, ସେଟା ଭଗବାନ କରନ୍ତୁ ସାରା ଜୀବନ ରହିଥାଉ। ବଟ୍ ଏଭଳିଆ ବିହେଭିୟର ତାର ବାରମ୍ବାର ମୋତେ ଜମା ଭଲ ଲାଗୁନାହିଁ ଏବଂ ସବୁବେଳେ ନିଶାରେ ରହିକି ବା ଏଭଳିଆ ଦୁର୍ବ୍ୟବହାର କାହାକୁ କରିକି ମାଡ଼ଗୋଳ କରିବା is not fine.
ରବିବାର ରାତି ପ୍ରାୟ 12ଟା 45 ପୁରୀଘାଟ ଥାନା ନନ୍ଦୀ ସାହିରେ ମଦନ କୁମାର ଦାସ ନାମକ ଜଣେ ଯୁବକଙ୍କୁ ଅନ୍ୟ କିଛି ଯୁବକ ଗାଳିଗୁଲଜ କରିବା ସହ ମାଡ଼ ମାରିଥିଲେ। ସାଂସଦଙ୍କ ଘର ସାମ୍ନାରେ ଏହି ଘଟଣା ଘଟିଥିବା ବେଳେ ଅନୁଭବ ଏହାକୁ ବିରୋଧ କରିଥିଲେ। ସେତେବେଳେ ସମ୍ପୃକ୍ତ ଯୁବକମାନେ ତାଙ୍କୁ ମଧ୍ୟ ଦୁର୍ବ୍ୟବହାର କରିଥିବା ମଦନ ଅଭିଯୋଗ କରିଛନ୍ତି।
12:30 ସମୟରେ ମୁଁ ଗଣେଶ ଭସାଣି ଥିଲା କାଲି, ମୁଁ ଦେଖିକି ରିଟର୍ଣ୍ଣ କରୁଛି। ତ ଘର ପାଖରେ ମୁଁ ଜଷ୍ଟ ପହଞ୍ଚିଛି, ମୋ ଭାଇମାନେ ଦେଖାହେଲେ ତିନି ଜଣ। ଆମେ ଦୁଇ ଜଣ କଥା ହେଉଥିଲୁ ଛିଡ଼ା ହେଇକି। ତ ସଡନ୍ ଗାଡ଼ିରେ ଦୁଇଟା ବାଇକ୍ରେ ସେମାନେ ଚାରି ଜଣ ଆସିଲେ, ମଞ୍ଜିତ ଦାସ ଆଉ ତାଙ୍କର ମାନେ ସାଙ୍ଗସାଥିମାନେ ଆଇଲେ, ତାଙ୍କ ପସନ୍ଦ ଯିଏ ଆସିଲେ, ଦୁର୍ବ୍ୟବହାର ଖରାପ ଭାଷାରେ ମୋତେ କହିଲେ, ଗାଳି କଲେ, ତାପରେ ଆସିଲେ ମାଇଲେ ବି ତଳେ ପକେଇକି।
ଘଟଣା ଦିନ ସାଂସଦଙ୍କ ଅଭିଯୋଗ ପରେ ପୁଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ତେବେ ଗଣ୍ଡଗୋଳକାରୀ ଯୁବକଙ୍କୁ ସାଂସଦ ଗିରଫ କରିବାକୁ କହିଥିବା ବେଳେ ପୁଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିବାରୁ ଟ୍ୱିଟ୍ କରି ଆପତ୍ତି ଉଠାଇଥିଲେ ସାଂସଦ ଅନୁଭବ ମହାନ୍ତି। ପରେ ଚର୍ଚ୍ଚାକୁ ଆସିଥିଲା ଏହି ଘଟଣା। କଟକରୁ ଶକ୍ତିରଞ୍ଜନ ବେହେରା ଓ ରାଜକିଶୋର ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।